Welcome friends, ଆଜିର ଭିଡ଼ିଓରେ ଆପଣମାନେ ଶିବାଜୀ ମହାରାଜଙ୍କ ବିଷୟରେ ଡିଟେଲରେ ଜାଣିବାକୁ ପାଇବେ, ତେଣୁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Whose birth anniversary is celebrated on February 19? ତାହେଲେ ଫେବୃଆରୀ 19ରେ କାହାର ଜନ୍ମଦିନ ପାଳନ କରାଯାଇଥାଏ ନା ଫେବୃଆରୀ 19ରେ ଶିବାଜୀ ମହାରାଜାଙ୍କର ଜନ୍ମଦିନ, ମନେ ରଖନ୍ତୁ। ତାହେଲେ ଏଇ ବର୍ଷ 2024ରେ ଫେବୃଆରୀ 19ରେ ଶିବାଜୀ ମହାରାଜାଙ୍କ 394ତମ ଜନ୍ମଦିନ ପାଳନ କରାଯାଇଛି। ତାହେଲେ ଶିବାଜୀ ମହାରାଜାଙ୍କର ଜନ୍ମ କେବେ ହେଇଥିଲା ନା 1630 ମସିହା ଫେବୃଆରୀ 19 ତାରିଖ। ମନେ ରଖନ୍ତୁ, 1630 ମସିହା ଫେବୃଆରୀ 19 ତାରିଖରେ ଶିବାଜୀ ମହାରାଜା ଜନ୍ମଗ୍ରହଣ କରିଥିଲେ ଶିବନେରୀ ଫୋର୍ଟ। ତାହେଲେ ମହାରାଷ୍ଟ୍ରର ଶିବନେରୀ ଫୋର୍ଟରେ, ଶିବନେରୀ ଦୁର୍ଗରେ ଶିବାଜୀ ମହାରାଜା ଜନ୍ମଗ୍ରହଣ କରିଥିଲେ। ତାହେଲେ ତାଙ୍କର ମାତା ଥିଲେ ଜିଜାବାଇ। ମନେ ରଖନ୍ତୁ, ଶିବାଜୀ ମହାରାଜାଙ୍କ ମାତାଙ୍କ ନାମ ଜିଜାବାଇ, ତାଙ୍କ ପିତାଙ୍କ ନାମ ସାହାଜୀ। Next, what was Chhatrapati Shivaji Maharaja's original name? ତାହେଲେ ଛତ୍ରପତି ଶିବାଜୀ ମହାରାଜାଙ୍କର ଅରିଜିନାଲ ନେମ୍ ବା ପିଲାଦିନର ନାମ କ'ଣ ଥିଲା ନା ଶିବାଜୀ ଭୋସଲେ। ମନେ ରଖନ୍ତୁ, ଶିବାଜୀ ଭୋସଲେ ଛତ୍ରପତି ଶିବାଜୀ ବା ଶିବାଜୀ ମହାରାଜାଙ୍କର ଅରିଜିନାଲ ନେମ୍ ଥିଲା, ପିଲାଦିନର ନେମ୍। ଛତ୍ରପତି ଶିବାଜୀ ମହାରାଜା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ତାହେଲେ ଏଇଟା ମନେ ରଖନ୍ତୁ, ଷ୍ଟାଟିକ୍ ଜିକେ, ଛତ୍ରପତି ଶିବାଜୀ ମହାରାଜା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମୁମ୍ବାଇରେ ଅଛି। ଛତ୍ରପତି ଶିବାଜୀ ମହାରାଜା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେଉଁଠି ନା ମୁମ୍ବାଇରେ ଅଛି, ଦେଖନ୍ତୁ ଏଇଟା। Next, what caste did Chhatrapati Shivaji Maharaja belongs to? ତାହେଲେ ଛତ୍ରପତି ଯେଉଁ ଶିବାଜୀ ମହାରାଜା ଏ କେଉଁ କେଉଁ ଜାତିର ଅଟନ୍ତି ନା ଭୋସଲେ ଜାତି। ମନେ ରଖନ୍ତୁ, ମରାଠାମାନଙ୍କର ଗୋଟେ ଜାତି ଅଛି ଭୋସଲେ, ସେ ଭୋସଲେ ଜାତିରେ ସେ ବିଲଙ୍ଗସ୍ କରନ୍ତି ଶିବାଜୀ ମହାରାଜା। ତାହେଲେ Shivaji king of Maratha kingdom। ତାହେଲେ ଶିବାଜୀ ମରାଠାର ରାଜା କେବେ ହେଲା ନା ଜୁନ 6 1674। ମନେ ରଖନ୍ତୁ, ଜୁନ 6 1674 ମସିହାରେ ଶିବାଜୀ ମରାଠାର ରାଜା ହେଇଥିଲେ ଏବଂ ଶିବାଜୀକୁ ମଧ୍ୟ ଫାଉଣ୍ଡେସନ୍ ଅଫ୍ ମରାଠା ଡାଇନାଷ୍ଟି, ତାହେଲେ ମରାଠା ରାଜ୍ୟର ସଂସ୍ଥାପକ ମଧ୍ୟ ସେଇ ଶିବାଜୀ ଥିଲେ। ତାହେଲେ ଶିବାଜୀ କ୍ୟାପିଟାଲ କ'ଣ ଥିଲା ନା ରାୟଗଡ଼। ତାହେଲେ ଦେଖନ୍ତୁ, ଏଇଟା ରାୟଗଡ଼ ଦୁର୍ଗ, ଶିବାଜୀ ମହାରାଜାଙ୍କ କ୍ୟାପିଟାଲ ଥିଲା ରାୟଗଡ଼ ଦୁର୍ଗ। Shivaji founder of Maratha kingdom। ତାହେଲେ ମରାଠା ରାଜ୍ୟ ଶିବାଜୀ ସ୍ଥାପନ କରିଥିଲେ ମରାଠା ଶାସନ। ତାହେଲେ ଏଇ ମରାଠା ମାନଙ୍କର ଦେଖ, ଏଇଟା ରାୟଗଡ଼ ତାଙ୍କର କ୍ୟାପିଟାଲ ଥିଲା ଶିବାଜୀ ମହାରାଜାଙ୍କର। Who initiated the celebration of Shivaji Maharaja Jayanti in 1870? ତାହେଲେ ପ୍ରଥମ ଥର ପାଇଁ ଶିବାଜୀ ମହାରାଜାଙ୍କ ଜନ୍ମ ଉତ୍ସବଟା କିଏ ପାଳନ କରିଥିଲେ ନା 1870 ମସିହାରେ ମହାତ୍ମା ଜ୍ୟୋତିବା ଫୁଲେ। ମନେ ରଖନ୍ତୁ, ମହାତ୍ମା ଜ୍ୟୋତିବା ଫୁଲେଙ୍କ ଦ୍ୱାରା 1870 ମସିହାରେ ଶିବାଜୀ ମହାରାଜାଙ୍କର ଜନ୍ମଦିନ ପ୍ରଥମେ ପାଳନ ହୋଇଥିଲା। ହାଇଏଷ୍ଟ ଷ୍ଟାଚୁ ଅଫ୍ ଶିବାଜୀ, ତାହେଲେ ଶିବାଜୀଙ୍କର ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତି ଦେଖନ୍ତୁ ରାଜକୋଟ ଫୋର୍ଟ, ରାଜକୋଟ ଫୋର୍ଟ ଠାରେ ଅଛି ଶିବାଜୀ ମହାରାଜାଙ୍କ ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତି, ଯେଉଁଟାକି 45 ଫୁଟ ଏହାର ଉଚ୍ଚତା। Why was Chhatrapati Shivaji Maharaja title Chhatrapati? ତାହେଲେ ଶିବାଜୀ ମହାରାଜାଙ୍କୁ ଯେଉଁ ଛତ୍ରପତି ଉପାଧିଟା ଦିଆଯାଇଛି, ଏ ଛତ୍ରପତିର ଅର୍ଥ କ'ଣ ନା ପାରାମାଉଣ୍ଟ ବା ସଭରେନ୍। ତାହେଲେ ମନେ ରଖନ୍ତୁ, ଏ ଛତ୍ରପତିର ଅର୍ଥ ହେଲା ପାରାମାଉଣ୍ଟ ବା ସଭରେନ୍। ତାହେଲେ ଏଇ ଛତ୍ରପତି ଉପାଧିଟା ତାଙ୍କୁ କିଏ ଦେଇଥିଲେ ନା ତାଙ୍କର ଗୁରୁ ରାମଦାସ ଦେଇଥିଲେ। ତାହେଲେ ଦେଖନ୍ତୁ, Indian Navy use Shivaji sign। ଦେଖନ୍ତୁ, ବର୍ତ୍ତମାନ ଏବେ ଭାରତୀୟ ନାଭି, ଇଣ୍ଡିଆନ୍ ନାଭିର ଯେଉଁ ସାଇନ୍, ଏଇଟା ଶିବାଜୀ ମହାରାଜାଙ୍କର ସାଇନ୍ ଅଣାଯାଇକି ଏବେ ଚେଞ୍ଜ କରାଯାଇଛି 2024ରେ, ମନେ ରଖନ୍ତୁ। In which Indian state is Chhatrapati Shivaji Maharaja Jayanti celebrated with enthusiasm? ତାହେଲେ କେଉଁ ରାଜ୍ୟରେ ଛତ୍ରପତି ଶିବାଜୀ ମହାରାଜାଙ୍କ ଜନ୍ମ ଉତ୍ସବଟା ଧୁମଧାମରେ ପାଳନ କରାଯାଇଥାଏ ନା ମହାରାଷ୍ଟ୍ର। ମହାରାଷ୍ଟ୍ରର ମରାଠା ପିପୁଲ ମାନେ ଧୁମଧାମରେ ପାଳନ କରିଥାନ୍ତି, କାରଣ ସେମାନେ ଶିବାଜୀ ହିଁ ଥିଲେ ମରାଠା ରାଜବଂଶର ସଂସ୍ଥାପକ। Next, which fort captured by Shivaji at the age of 16? ତାହେଲେ 16 ବର୍ଷ ବୟସରେ, ମାତ୍ର 16 ବର୍ଷ ବୟସରେ ଶିବାଜୀ କେଉଁ ଦୁର୍ଗ ଅଧିକାର କରିଥିଲେ ନା ତୋର୍ନା ଫୋର୍ଟ। ଦେଖନ୍ତୁ, ତୋର୍ନା ଫୋର୍ଟ, ଏଇଟା ହେଲା ତୋର୍ନା ଫୋର୍ଟ। ଶିବାଜୀ ମହାରାଜା ମାତ୍ର 16 ବର୍ଷ ବୟସରେ ଏଇଟା ଅଧିକାର କରିଥିଲେ। Coastal defence build by Shivaji। ତାହେଲେ ଶିବାଜୀ କ'ଣ କରିଥିଲେ ନା କୋଷ୍ଟାଲ ଡିଫେନ୍ସ, ଯେଉଁ ସମୁଦ୍ର ଯେଉଁ ନାଭି, ପ୍ରଥମ ସେ ଯେଉଁ କୋଷ୍ଟାଲ ଡିଫେନ୍ସ ଯେଉଁଟା ନାଭି, ସେଇଟା ଶିବାଜୀ ସ୍ଥାପନ କରିଥିଲେ।
Coastal defence built by Shivaji, Sindhugad Fort. ତାହେଲେ ସିନ୍ଧୁଗଡ଼ ଫୋର୍ଟରେ କୋଷ୍ଟାଲ ଡିଫେନ୍ସ ସେ ନିର୍ମାଣ କରିଥିଲେ ଶିବାଜୀ ମହାରାଜା। Who was mentor and teacher of Shivaji Maharaja? ତାହେଲେ ଶିବାଜୀ ମହାରାଜାଙ୍କର ତାଙ୍କର ଗୁରୁ କିଏ ଥିଲେ ନା ଗୁରୁ ରାମଦାସ। ମନେ ରଖନ୍ତୁ, ଗୁରୁ ରାମଦାସ ଥିଲେ, ଯିଏକି ତାଙ୍କୁ ଛତ୍ରପତି ଉପାଧି ଦେଇଥିଲେ। He gave the title of Chhatrapati in 1674। ତାହେଲେ 1674 ମସିହାରେ ଯେତେବେଳେ ଶିବାଜୀ ମରାଠାର ରାଜା ହେଲେ, ସେହି ସମୟରେ ତାଙ୍କୁ ଛତ୍ରପତି ଉପାଧି ତାଙ୍କ ଗୁରୁ ରାମଦାସ ଦେଇଥିଲେ। ତାହେଲେ Aurangzeb called him Raja. ତାହେଲେ ରାଜା ଛତ୍ରପତି ଶିବାଜୀ ତାଙ୍କ ନାମ। ସେ ଯେଉଁ ରାଜା ଉପାଧିଟା ଔରଙ୍ଗଜେବ କହିଥିଲେ। ଔରଙ୍ଗଜେବ ଶିବାଜୀଙ୍କୁ ରାଜା ଉପାଧି ଦେଇଥିଲେ ଆଉ ଛତ୍ରପତି ଉପାଧି ତାଙ୍କ ଗୁରୁ ରାମଦାସ ଦେଇଥିଲେ, ମନେ ରଖିବେ। Which battle is considered the most significant in Shivaji Maharaja military career? ତାହେଲେ ଶିବାଜୀ ମହାରାଜାଙ୍କ ସମୟରେ କେଉଁ ଯୁଦ୍ଧଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା ତାଙ୍କ ପାଇଁ ନା ବ୍ୟାଟେଲ୍ ଅଫ୍ ପ୍ରତାପଗଡ଼। ମନେ ରଖନ୍ତୁ, ବ୍ୟାଟେଲ୍ ଅଫ୍ ପ୍ରତାପଗଡ଼ ଯୁଦ୍ଧଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ଶିବାଜୀ ମହାରାଜାଙ୍କ ପାଇଁ। 14 ନଭେମ୍ବର 1659, ନଭେମ୍ବର 10 ତାରିଖ 1659 ମସିହାରେ ପ୍ରତାପଗଡ଼ ଯୁଦ୍ଧ ହୋଇଥିଲା ଆଫଜାଲ ଖାନଙ୍କ ବିରୋଧରେ ଏବଂ ଏଥିରେ ଶିବାଜୀ ମହାରାଜା ବିଜୟ ଲାଭ କରିଥିଲେ। What is the administrative capital of Chhatrapati Shivaji Maharaj? ତାହେଲେ ଶିବାଜୀ ମହାରାଜାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ କ୍ୟାପିଟାଲ କ'ଣ ଥିଲା ନା ରାୟଗଡ଼। ମନେ ରଖନ୍ତୁ, ରାୟଗଡ଼ ଥିଲା ଶିବାଜୀ ମହାରାଜାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ କ୍ୟାପିଟାଲ। ତାହେଲେ କୁଇନ୍ ଅଫ୍ ଶିବାଜୀ, ତାହେଲେ ଶିବାଜୀ ମହାରାଜାଙ୍କର ମୋଟରେ ଆଠଟି କୁଇନ୍ ଥିଲେ। ମନେ କେତୋଟି ନା ଆଠଟି ରାଣୀ ଥିଲେ। Was the first wife of Shivaji? ତାହେଲେ ଶିବାଜୀଙ୍କର ପ୍ରଥମ ରାଣୀଙ୍କର ନାମ କ'ଣ ଥିଲା ନା ସାଇ ଭୋଁସଲେ। ମନେ ରଖନ୍ତୁ, ସାଇ ଭୋଁସଲେ ତାଙ୍କର ପ୍ରଥମ କୁଇନ୍ ଥିଲେ। Next, which tax was introduced by Shivaji? ତାହେଲେ ଶିବାଜୀଙ୍କ ଦ୍ୱାରା କେଉଁ ଟ୍ୟାକ୍ସ ପ୍ରକ୍ରିୟାଟା ଆରମ୍ଭ କରାଯାଇଥିଲା ନା ଗୋଟେ ହେଲା ଚୌଥ, ଆଉ ଗୋଟେ ହେଲା ସରଦେଶମୁଖୀ। ଚୌଥ ଏବଂ ସରଦେଶମୁଖୀ, ଏଇ ଦୁଇଟି ଟ୍ୟାକ୍ସ ଶିବାଜୀଙ୍କ ଦ୍ୱାରା ପ୍ରଥମେ ଆରମ୍ଭ ହୋଇଥିଲା। ମନେ ରଖନ୍ତୁ, ଚୌଥ ଆଉ ଗୋଟେ ହେଲା ସରଦେଶମୁଖୀ। When Treaty of Purandar signed, sorry, Treaty of Purandar? ତାହେଲେ ଟ୍ରିଟି ଅଫ୍ ପୁରନ୍ଦରଟା କେବେ ସାଇନ୍ କରାଯାଇଥିଲା ନା ଜୁନ୍ 11 1665। ମନେ ରଖନ୍ତୁ, ଜୁନ୍ 11 1665 ମସିହାରେ ଟ୍ରିଟି ଅଫ୍ ପୁରନ୍ଦର ସାଇନ୍ କରାଯାଇଥିଲା। ତାହେଲେ କାହା କାହା ମଧ୍ୟରେ ନା ଶିବାଜୀ ଏବଂ ଜୟସିଂହ, ଜୟସିଂହ ଏବଂ ଶିବାଜୀଙ୍କ ମଧ୍ୟରେ ଟ୍ରିଟି ଅଫ୍ ପୁରନ୍ଦର ସାଇନ୍ କରାଯାଇଥିଲା 1665 ମସିହାରେ। When Shivaji died? ତାହେଲେ ଶିବାଜୀ ମହାରାଜା କେବେ ମୃତ୍ୟୁବରଣ କରିଥିଲେ ନା ଏପ୍ରିଲ 3 1680। ଏପ୍ରିଲ 3 1680 ମସିହାରେ ତାଙ୍କର ଦେହ ଅସୁସ୍ଥ କାରଣରୁ ସେ ମୃତ୍ୟୁବରଣ କରିଥିଲେ ଶିବାଜୀ। Who was son of Shivaji? ତାହେଲେ ଶିବାଜୀଙ୍କର ପୁତ୍ର କିଏ ଥିଲେ ନା ତାଙ୍କର ଶିବାଜୀଙ୍କର ଦୁଇଟି ପୁତ୍ର ଥିଲେ। ଗୋଟେ ହେଲା ସାମ୍ବାଜୀ ଭୋସଲେ, ଆଉ ଗୋଟେ ହେଲା ରାଜାରାମ ଭୋସଲେ। ମନେ ରଖନ୍ତୁ, ଗୋଟେ ହେଲା ସାମ୍ବାଜୀ ଭୋସଲେ ଆଉ ଗୋଟେ ହେଲା ରାଜାରାମ ଭୋସଲେ। ତାହେଲେ ସାମ୍ବାଜୀ ଭୋସଲେ ରାଜା ହେଇଥିଲେ ଶିବାଜୀଙ୍କର ମୃତ୍ୟୁ ପରେ। Who is known as father of Indian Navy? ତାହେଲେ କାହାକୁ ଭାରତୀୟ ନାଭିର ଜନକ କୁହାଯାଏ ନା ଛତ୍ରପତି ଶିବାଜୀ ବା ଶିବାଜୀ ମହାରାଜାଙ୍କୁ ଭାରତୀୟ ନାଭିର ଫାଦର କୁହାଯାଏ ବା ଜନକ କୁହାଯାଏ, କାରଣ ସେ ଗୋଟେ ଶକ୍ତିଶାଳୀ ନାଭି ଗଠନ କରିଥିଲେ ପ୍ରଥମେ ଶିବାଜୀ ମହାରାଜା। Where is Shivaji Maharaja statue founded? Sorry, statue ନୁହଁ, ସମାଧି। ତାହେଲେ ଶିବାଜୀ ମହାରାଜାଙ୍କର ସମାଧି କେଉଁଠି ଅଛି ନା ତାଙ୍କ ସମାଧିଟା ରାୟଗଡ଼ ଫୋର୍ଟ। ମନେ ରଖନ୍ତୁ, ଶିବାଜୀ ମହାରାଜାଙ୍କ ସମାଧିଟା ରାୟଗଡ଼ ଫୋର୍ଟଟାରେ ଅଛି, ଯେଉଁଠି ତାଙ୍କ ରାଜଧାନୀ ଥିଲା। ଏଇଟା ଦେଖନ୍ତୁ ତାଙ୍କର ସମାଧି। Where is Chhatrapati Shivaji Terminal? ତାହେଲେ ଛତ୍ରପତି ଶିବାଜୀ ଟର୍ମିନାଲ କେଉଁଠି ଅବସ୍ଥିତ ନା ମୁମ୍ବାଇରେ। ଦେଖନ୍ତୁ, ଏଇଟା ମୁମ୍ବାଇରେ ହେଲା ଛତ୍ରପତି ଶିବାଜୀ ଟର୍ମିନାଲ ଅବସ୍ଥିତ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.